ଓଡିଶା ଗୋପାଳ ସମାଜ ତରଫରୁ ବନ୍ଧୁମିଳନ ଏବଂ ତାର ସଂଗଠନ ସମ୍ପର୍କରେ ଆଲୋଚନା ଥିଲା। ମୁଁ ବିଶେଷ କରି ଆଜି ଆମର ମୁଖ୍ୟତଃ ରହିଲା ଆମ ଜାତି ଭିତରେ କେମିତି ଉନ୍ନତି ହେବ, ରାଜନୈତିକ ହେଉ, ଶିକ୍ଷା କ୍ଷେତ୍ର ହେଉ, ଗୋପାଳନ କେମିତି କରାଯିବ, ତାର ପ୍ରମୁଖ ଭୂମିକା କ'ଣ ଅଛି, ବ୍ୟାଙ୍କ ଋଣ କମ୍ ସୁଧରେ କେମିତି ବ୍ୟାଙ୍କ ଋଣ ପାଇବେ, ସେଥିପାଇଁ ଆମର ଗୋଟେ କର୍ମଶାଳା ହେଇଥିଲା। ଆଜି ସମସ୍ତ ବିଭିନ୍ନ ଜିଲ୍ଲାରୁ ଆସିଥିଲେ, ସାଧାରଣ ସମ୍ପାଦକ ହୁଅନ୍ତୁ, ସଭାପତି ହୁଅନ୍ତୁ, କର୍ମକର୍ତ୍ତା ହୁଅନ୍ତୁ ବା ନେତୃତ୍ୱ ମଣ୍ଡଳ ଆସିଥିଲେ। ସମସ୍ତଙ୍କୁ ତାଙ୍କ ଭ୍ୟୁ ଦେଲେ ବା ତାଙ୍କର ଯାହା ମତ ରଖିବା କଥା ଦେଲେ। ଆମେ ସମସ୍ତେ ଏକାଠି ରହିଲୁ। ଆମର ଯେଉଁ ରହିଲା କିଛିଟା ଯେଉଁ କାମ କରିବା ପାଇଁ ଯେଉଁ ଏଜେଣ୍ଡା ରହିଲା, ଏଜେଣ୍ଡାରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କରିବୁ। ଆମର ଯାହା ଯାହା ଦାବି ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା ପାଇଁ ତାଙ୍କୁ ନିବେଦନ ରଖିବୁ। ଆସନ୍ତା ବର୍ଷ ଆମେ ନିଶ୍ଚିତ ଏଇ ଚଳିତ ବର୍ଷ ଆମେ ଏକାଠି ହେଇକି କେମିତି ଆମର ଯେଉଁ ଜାତିଭିତ୍ତିକ ଯାହା ରହିଯାଇଛି ଯେଉଁଠି, ତାକୁ କେମିତି ଆଉ ଅଗ୍ରଧାରୀ ଦେବୁ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରିବୁ। ତ ରାଜଧାନୀ ଭୁବନେଶ୍ୱର ହେଲା, ସେଠି ଗାଈଙ୍କର ରଖିବା ପାଇଁ ବ୍ୟବସ୍ଥା ହେଇପାରୁନି। କାରଣ ଆମେ ଯେହେତୁ ମଣିଷ ରହିବା ପାଇଁ ଜାଗା ରହୁନି, ମଣିଷର ଅଧିକାର ଯେଉଁ ମୌଳିକ ଅଧିକାର ପାଇଁ ଗାଈଙ୍କର ଆବଶ୍ୟକତା, ଗାଈ କିନ୍ତୁ ନିହାତି ଆବଶ୍ୟକତା ଅଛି ମଣିଷ ପାଇଁ। ସରକାର ସେଇଟା ଗୋଚର ଜମିଟାକୁ ଆମେ ଯେମିତି ତାକୁ ଗୋଚର ଜମିଟାକୁ କେମିତି ଆମେ ପାଇବୁ, ଗୋପାଳନ, ଗୋ ଚରିବା, ଗୋମାତା ଚରିବା ପାଇଁ ଯେଉଁଟା ରହିଛି ସେଇଟାକୁ ସୁରକ୍ଷିତ ରଖିବା ପାଇଁ ଏ ମଧ୍ୟ ଆମର ଦାବି ରହିଛି। ତା ସହିତ ଆମେ ନିଶ୍ଚିନ୍ତ ଗୋପାଳନ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆପଣ ଗୁହାଳିଟେ କରିବା ପାଇଁ, ଆଉ ବେସିକାଲି ଆମେ ରଖିଛୁ ଯାଦବମାନେ କେମିତି ଗୋଟେ ଭୁବନେଶ୍ୱରରେ ବାହାରୁ ଆସୁଥିବା, ଯେହେତୁ ରାଜଧାନୀ ଭୁବନେଶ୍ୱର, ଏଇଟା ସମସ୍ତଙ୍କର ଆବଶ୍ୟକତା ଅଛି ଟିକେ ଆସିକି ମେଡ଼ିକାଲ ହଉ, ସ୍କୁଲ ପାଠ ପଢ଼ିବା ହଉ, ସେଇଟା ଗୋଟେ ଯାଦବ ଭବନ କରିବା ପାଇଁ ମଧ୍ୟ ଆମର ନିବେଦନ ରହିଛି। ଆଶା ରଖୁଛୁ ଆମେ ଆପଣଙ୍କ ଜରିଆରେ ନିବେଦନ କରିବୁ ଏ ସରକାରଙ୍କୁ। ସରକାର ମଧ୍ୟ ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଯେହେତୁ ଯାଦବ ଅବହେଳିତ ହେଇକି ରହିଛି, ଆମେ ଯେଉଁ ଆମର ରହିଛି 10ଟି ପଏଣ୍ଟ ରଖାହେଇଛି, 10ଟି ଆବଶ୍ୟକତା ଅଛି, ତାକୁ ପୂରଣ କରିବାକୁ ଚେଷ୍ଟା ଦେବା ପାଇଁ ଆମେ ଚେଷ୍ଟା କରିବୁ।
ମୁଁ ଆଜ୍ଞା କମାଣ୍ଡର କୈଳାସ ଚନ୍ଦ୍ର ବେହେରା, ଜଣେ ରିଟାୟାର୍ଡ଼ ନେଭାଲ ଅଫିସର। ଏ ବୈଠକ ପାଇଁ ରାଜ୍ୟ ଯେଉଁ ଗୋପାଳ ସମିତି ଅଛି, ଆମେ 12ଟା ପଏଣ୍ଟ ଆମେ ତିଆରି କରିଛୁ। ସେ 12ଟା ପଏଣ୍ଟକୁ ଆମେ ନେଇକିନା ଆଦରଣୀୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ, ତାଙ୍କୁ ଜଣେଇବୁ। ଆଉ ମୋର ଆଶା ଓ ଆମର ପୁରା ମାନେ ସମାଜର, ଗୋପାଳ ସମାଜର ପୁରା ଆଶା କି ମୁଖ୍ୟମନ୍ତ୍ରୀ ନିଶ୍ଚୟ ତାକୁ ଗ୍ରହଣ କରିବେ ଏବଂ ଆମର ଯେଉଁ ଗୋପାଳ ସମାଜକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ଏଥିରେ କିଛି ଅଳ୍ପ ନିବେଦନ ରଖିଛୁ, ତଥାପି ଆମେ ଭବିଷ୍ୟତରେ ଆମେ ଆମର ଗୋପାଳ ଭାଇଙ୍କ ହାତରେ ପୁଣି ବସିବୁ। ବସିକିରି ଗୋପାଳ ଭାଇଙ୍କ ସାଥିରେ କ'ଣ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଉଛି ତାଙ୍କୁ ଟିକିନିକି ନେଇ ତାକୁ ତନଖି ପୁଣି ଆମେ ଉପଯୁକ୍ତ ସଂସ୍ଥା, ଓଡ଼ିଶା ସରକାରଙ୍କ ଯେଉଁ ଉପଯୁକ୍ତ ସଂସ୍ଥା ଅଛି, ଉପଯୁକ୍ତ ମିନିଷ୍ଟ୍ରି ଅଛି, ଆମେ ତାଙ୍କୁ ଜଣେଇବୁ। ଆଉ ଆମେ ନିଶ୍ଚୟ ଆମର ଆଶା କି ଓଡ଼ିଶା ସରକାର ମାନେ ନିଜ ତରଫରୁ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଜାତି ଯେଉଁ ଆମର ଓଡ଼ିଶାରେ ଅଛନ୍ତି, ଗୋପାଳ ଜାତି ପୁରା ପୃଥିବୀ ଯାକ, ଭାରତ ଯାକ ବହୁତ ଭଲରେ ଚାଲିଛନ୍ତି। ଓଡ଼ିଶାରେ ଟିକେ ଗୋପାଳ ଜାତିଙ୍କୁ ଭଲ କରି ନିଆ ହେଇନି, ଯାହାକି ଟୋଟାଲ ଯେଉଁ ଜନଗଣନା ଅନୁସାରେ ଓଡ଼ିଶାର ଅବି 20% ଆମର ଯେଉଁ ଅଛନ୍ତି ଲୋକ ଅଛନ୍ତି, ତା ଭିତରୁ ଗୋପାଳ ଜାତି ହେଉଛନ୍ତି 20%। ତେଣୁକରି ଆମେ ଆଶା କରୁଛୁ କି ଏପର୍ଯ୍ୟନ୍ତ ସବୁ ଲୋକମାନେ ଜାଣିନଥିଲେ, ଗୋପାଳ ଭାଇମାନେ ଜାଣିନଥିଲେ, ଧୀରେ ଧୀରେ ଗୋପାଳ ଭାଇମାନେ ସବୁ ଜାଣୁଛନ୍ତି ଏବଂ ଗୋପାଳ ଭାଇମାନେ ସବୁ ଅବି ଏକତା ହେଉଛନ୍ତି। ତେଣୁ ସବୁ ଏକତା ହେଲା ପରେ ନିଶ୍ଚୟ ଆମେ ଯଦି ଗୋଟେ କୌଣସି ପଏଣ୍ଟ ଆମେ ନେଇକରି ସରକାରଙ୍କ ପାଖରେ ରଖିବୁ, ସରକାରଙ୍କୁ ଶୁଣିବେ, ଆମେ ତ ରିକ୍ୱେଷ୍ଟ କରିବୁ, ଆଉ ତା ଛଡ଼ା ସରକାରଙ୍କୁ ଶୁଣିବା ପାଇଁ ବି ବାଧ୍ୟ ହେବେ ସେମାନେ। ଆମେ ଚାହୁଁଛୁ କି ଆମର ଯେଉଁ ଆମେ ନିବେଦନ କରିବୁ ସରକାରଙ୍କୁ, ସରକାର ତାକୁ ନିଶ୍ଚୟ ଗ୍ରହଣ କରିବେ।